ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ନରସଂହାର ମାମଲାରେ ସଜା ଶୁଣାଇଲେ ବାଂଲାଦେଶ କୋର୍ଟ। ବିକ୍ଷୋଭକାରୀଙ୍କୁ ହତ୍ୟା କରିବା ନେଇ ହୋଇଥିଲା ମାମଲା। ଜଗତସିଂହପୁର ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ତନାଘନା ବୁଲିଲା ବୁଲଡୋଜର। ବେହେରାମପୁର ବସ୍ତିରେ 10 ଘର ଭାଙ୍ଗିଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି। କାଲି ଜଗତସିଂହପୁର ମିଳିଥିଲା ବନ୍ଧୁକ ଓ ବିପୁଳ ମାରଣାସ୍ତ୍ର। ସାଉଦି ଆରବ ମଦିନାରେ ଜିଅନ୍ତା ଜଳିଗଲେ 45 ଭାରତୀୟ। ଦୁର୍ଘଟଣା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ତେଲେଙ୍ଗାନା ବାସିନ୍ଦା। ଗୋଟିଏ ପରିବାର 18 ଜଣଙ୍କ ମୃତ୍ୟୁ। ତୀର୍ଥଯାତ୍ରୀଙ୍କୁ ମକ୍କାରୁ ମଦିନା ନେଇ ଯିବା ବାଟରେ ଡିଜେଲ ଟ୍ୟାଙ୍କର ସହ ଧକ୍କା। ସୁଧୁରୁନି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ମେଡିକାଲରେ ଭର୍ତ୍ତି ପରେ ବିତିଗଲାଣି 72 ଘଣ୍ଟାରୁ ଅଧିକ ସମୟ। କାମ କରୁନାହିଁ ଏକାଧିକ ଅଙ୍ଗ, ଖସୁଛି ବ୍ଲଡ ପ୍ରେସର। ଉଚ୍ଚ କ୍ଷମତା ସମ୍ପନ୍ନ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର 5ରେ ଟିକେଟ୍ ବିକ୍ରି, ସୂଚନା ଦେଲେ ଓସିଏ ସମ୍ପାଦକ। ଷ୍ଟାଡିୟମର 6ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର 1ରେ ଅନଲାଇନରେ ମିଳିବ। 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି20।